ସାମ୍ନାକୁ ଆସିଲା ଶିକ୍ଷା ବିକାଶର ବିକଳ ଚିତ୍ର। ନାହିଁ ନାହିଁରେ ପିଲାଙ୍କ ଭବିଷ୍ୟତ। ସ୍କୁଲରେ ମିଳୁନି ଉଚିତ ଶିକ୍ଷା। ଆଜି ଭଲମନ୍ଦ ସୁବିଧା ପାଇଁ ହନ୍ତସନ୍ତ ପିଲା। ଦର୍ଶକ ବନ୍ଧୁ, ଥରୁଟେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଭାବରେ ପିଲାମାନେ ଆନ୍ଦୋଳନ ମୁହାଁ ହୋଇଛନ୍ତି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବେଲଦା ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାପୀଠର, ଯେଉଁଠି ପିଲାମାନେ ସ୍କୁଲର ପ୍ରଧାନ ଶିକ୍ଷକ ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ।
ପାଠପଢ଼ାରେ ନିଶ୍ଚିତ ପ୍ରୋବ୍ଲେମ୍ ରହୁଛି, ଏଟା ବି ସ୍ୱୀକାର କରୁଛୁ। ଯେହେତୁ ଆମେ ଯେତେବେଳେ ଆସୁଛୁ, ସେଠି ଟିଚରମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମର ଅନୁପସ୍ଥିତିରେ ହୁଏତ ସେମାନେ ପାଠ ପଢ଼ୁ ନଥିବେ। ଛାତ୍ରମାନଙ୍କ ଦ୍ୱାରା ଯାହା ଆପଣମାନଙ୍କୁ ବୟାନ ଦିଆଯିବ, ଏଟା ଠିକ୍ ହେଇପାରେ, ମନା କରୁନି ଏ ବିଷୟରେ।
ଏମିତି ଦୁର୍ନୀତି ହେଇଛି।
ଦୁର୍ନୀତି କ'ଣ ଦୁର୍ନୀତି?
ମାନେ ଠିକ ଭାବରେ ପିଲାମାନଙ୍କୁ ଯେଉଁ ଭଳିଆ ଖାଦ୍ୟ ଦେବା କଥା ଦିଆଯାଉନାହିଁ।
ନା, ୟା ପୂର୍ବରୁ ଗୋଟେ କମ୍ପ୍ଲେନ୍ ହେଇଥିଲା। ତାପରେ ଜିନିଷ ପିଲାମାନଙ୍କ ପ୍ରତି ଖାଦ୍ୟ ଏବଂ ତାଙ୍କର ତରକାରୀର ମାନ ସବୁ ଭଲ କରାହେଇଛି। ପିଲାମାନେ ଆରାମସେ ଖାଉଛନ୍ତି, କିଛି ଅସୁବିଧା ନାହିଁ ବର୍ତ୍ତମାନ।
ଯେହେତୁ ଆପଣ ସଭାପତି ଅଛନ୍ତି, ଆପଣଙ୍କୁ ଗ୍ରାମବାସୀ ମାନେ ମଧ୍ୟ ନିର୍ବାଚିତ କରୁଛନ୍ତି, ଯଦି ପାଠପଢ଼ାରେ ଆପଣଙ୍କ ନଜରକୁ ଆସିଛି, ଆପଣ କାହିଁ ପ୍ରଧାନ ଶିକ୍ଷକକୁ କହିଲେନି? ଯେହେତୁ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଆପଣ ହେଡ୍ ଆଉ ଟେଲ୍।
କୁହାହେଇଛି ସାର୍। ହଁ, ହେଡ଼୍ ସାର୍ଙ୍କୁ କୁହାହେଇଛି ଯେ ଆପଣ ପାଠପଢ଼ା ପ୍ରତି ଧ୍ୟାନ ଦେବେ, ପିଲାଙ୍କର ଯେପରି କ୍ଲାସ୍ ମିସ୍ ନ ହୁଏ।
ଯେହେତୁ ଆପଣ ତ ଟୋଟାଲ ସିସିଟିଭି ଏରିଆ ଭିତରେ ଅଛି, ଆପଣଙ୍କ ପାଖରେ ବି ଲିଙ୍କ ଥିବ, ଆପଣ ଦେଖିପାରିଥାନ୍ତେ ଯୋଉ ଚାରିଟା କ୍ଲାସ୍ ଅଛି।
ହଁ, ନା, ସିସିଟିଭିଟା କେବଳ 9, 10 ପାଇଁ ରହୁଛି। ଅନ୍ୟ କ୍ଲାସ୍ ଗୁଡ଼ାକ ସିସିଟିଭି ମାଧ୍ୟମରେ ନାହିଁ। କେବଳ ସ୍ମାର୍ଟ କ୍ଲାସ୍ଟା ରହୁଛି 9, 10, ଏଇଟା ସିସିଟିଭି କଭରେଜରେ ଆସୁଛି।
କିଛି ଅର୍ଥ ଦୁର୍ନୀତି ହେଇଛି ମଧ୍ୟ କହୁଛନ୍ତି, ଯେଉଁ ଆପଣଙ୍କର ଯେଉଁ କଣ୍ଟିଜେନ୍ସି ପଇସା ଥିଲା ଖର୍ଚ୍ଚ ହେଇନାହିଁ, ସାଇନ୍ସ ଲ୍ୟାବରେଟୋରୀରେ କୌଣସି ଜିନିଷ ନାହିଁ, ଲାଇବ୍ରେରୀ ବହି ମଧ୍ୟ କିଛି ନାହିଁ ବୋଲି ଯାହା ଅଭିଯୋଗ କରୁଛନ୍ତି।
ଦୀର୍ଘ ବର୍ଷ ଧରି ନିଜ ମନମାନିରେ ଚଳାଇଛନ୍ତି ସ୍କୁଲ। ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିବା ପରେ ସ୍କୁଲ ଗେଟ୍ରେ ତାଲା ପକାଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ବେଲଦା ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାପୀଠରେ ଦେଖିବାକୁ ମିଳିଛି ଏହିଭଳି ଅଭାବନୀୟ ଘଟଣା। ସ୍କୁଲର ପ୍ରଧାନ ଶିକ୍ଷକ ସୁନାରାମ ବେହେରାଙ୍କ ଅବହେଳା ଯୋଗୁଁ ପିଲାଙ୍କୁ ସଠିକ୍ ଶିକ୍ଷାଦାନ ଦିଆଯାଉନାହିଁ। ଏହାସହ ପାଠ ବଦଳରେ ଶିକ୍ଷକମାନେ ସରକାରଠାରୁ ଆସୁଥିବା ବିଭିନ୍ନ ଅନୁଦାନକୁ ବାଟ ମାରଣା କେମିତି କରିବେ ସେ ନେଇ ବ୍ୟସ୍ତ ରହୁଛନ୍ତି। ପିଲାଙ୍କ ଖେଳ ସରଞ୍ଜାମ, କମ୍ପ୍ୟୁଟର କ୍ଲାସରେ ବିଭିନ୍ନ ଜିନିଷପତ୍ର ସହ ମଧ୍ୟାହ୍ନ ଭୋଜନ ନିମ୍ନମାନର ଦେଉଥିବା ଅଭିଯୋଗ ହୋଇଛି।
ବାରମ୍ବାର ସ୍କୁଲରେ ଆପଣଙ୍କର ଏଠି ଦୁର୍ନୀତି ଚାଲିଛି, ଆଉ ଯେଉଁଟାକି ଆମେ କମ୍ପ୍ଲେନ୍ କରିଛୁ ଉପର ଲେଭେଲକୁ, ବଟ୍ ତାର କୌଣସି ବି ସୁଫଳ ଆମେ ପାଇପାରିନୁ। ସେଇଥିଲାଗି ଆଜି ଆମେ ବନ୍ଦ କରିଛୁ। ଦୁର୍ନୀତି ଯେମିତିକି ଆପଣଙ୍କର MDM ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା ଆଗରୁ। ଆପଣଙ୍କର ଏକ୍ସଟ୍ରା ପିଲାଙ୍କର ଆଟେଣ୍ଡାନ୍ସ ଦେଇକି ଆପଣଙ୍କର MDMରେ ଫଲସିଫିକେସନ୍ ହେଉଛି। ସାଇନ୍ସ ଲ୍ୟାବ୍ରେ ଆପଣଙ୍କର ଇକ୍ୱିପମେଣ୍ଟ ନାହିଁ, ସାଇନ୍ସ ଲ୍ୟାବ୍ ଆପଣଙ୍କର ଫଙ୍କସନାଲ୍ ନୁହଁ। କମ୍ପ୍ୟୁଟର କ୍ଲାସ୍ରେ ଆପଣଙ୍କର ମନିଟର ଅଛି, ଆପଣଙ୍କର CPU ନାହିଁ।
ମାନେ ପାଠପଢ଼ା ତ ଠିକ୍ ଭାବରେ ଚାଲିଛି, କିନ୍ତୁ ସାର୍ ରୁଟିନ୍ ଦେଇପାରୁନାହାନ୍ତି ଠିକ୍ସେ, ଯେମିତି କମ୍ପ୍ୟୁଟର କ୍ଲାସ୍ ହେଇପାରୁନାହିଁ କିମ୍ବା ଆମେ ଲାଇବ୍ରେରୀରେ ଯାଇକି କିଛି ବହି ଫହି ଆଣିକି ପଢ଼ିପାରୁନୁ କିମ୍ବା ସାଇନ୍ସ ଲାବୋରେଟୋରୀ ଯାଇକି କିଛି ଶିଖିପାରୁନାହିଁ। ଜୋଗ୍ରାଫିର କି ଆମ ପ୍ରଥମ ପାଠ ପଢ଼ା ହେଉଛି, ଯାହାକି ଆମେ ଆଉ କିଛି ଦିନ ପରେ, କିଛି ମାସ ପରେ 10 କ୍ଲାସ୍ ବୋର୍ଡ଼ ପରୀକ୍ଷା ଦେବୁ, ତ ଆମେ ପରୀକ୍ଷାରେ ଯାଇକି କ'ଣ ଲେଖିବୁ?
ମୌମିତା ଦେ।
ଘଟଣା କଣ ହେଇଛି? କାହିଁକି ଆଜି ଧାରଣା
ଘଟଣା ଆମର ସ୍କୁଲ HMD ଆମର ଠିକ୍ ନାହିଁ, ସେଇଟା ପାଇଁ ତ ଆମର କମ୍ପ୍ଲେନଟା ବେଶୀ ରହୁଛି। ତାପରେ ସ୍କୁଲ ପିଲାମାନେ ପଢ଼ାପଢ଼ି ଠିକ୍ ହେଉନାହିଁ, ତାପରେ ସବୁ କିଛି ଦୁର୍ନୀତି ଚାଲିଛି, ଆଉ ପଢ଼ାପଢ଼ି ତ ଜମାରୁ ବି ଠିକ୍ ହେଉନାହିଁ।
ଅସୁବିଧା କଣ?
ଆଉ ମିଟିଂ ଫିଟିଂ ଡାକ ହେଲେ ସେଇ ପୁରୁଣା ଇଏ ଚାଲିଛି, ମାନେ ସବୁ କିଛି କ୍ଲିଅର ହେଉନାହିଁ।
ଯେଉଁଥିପାଇଁ ଅଭିଭାବକମାନେ ବାରମ୍ବାର ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ବିଭାଗ ପକ୍ଷରୁ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପୁଣି ସ୍କୁଲରେ ସେହି ଅବ୍ୟବସ୍ଥା ଆରମ୍ଭ ହୋଇଯାଇଥିଲା। ବିଦ୍ୟାପୀଠର SMC ଓ ଆଲୁମିନି କମିଟି ଏ ବାବଦରେ ଡିଓଙ୍କୁ ଲିଖିତ ଭାବରେ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ର ତାଲା ପକାଇ ଧାରଣା ଦେଇଛନ୍ତି। ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, ସ୍କୁଲ ଗେଟ୍ରେ ତାଲା ପକାଇବା ସମ୍ପର୍କରେ ମୋତେ କୌଣସି ସୂଚନା ଦିଆଯାଇନାହିଁ। ଯେଉଁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ ବୋଲି ସେ କହିଛନ୍ତି। ପୂର୍ବରୁ ଯେଉଁ ମଧ୍ୟାହ୍ନ ଭୋଜନ ନେଇ ଅଭିଯୋଗ ହୋଇଥିଲା ତାହାର ତଦନ୍ତ କରି ଏବେ ସଠିକ୍ ରୂପରେ ଖାଦ୍ୟ ଦିଆଯିବ ବୋଲି ସେ କହିଛନ୍ତି।